ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତି ଓଡ଼ିଆ ଷ୍ଟୋରିକୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଅତୃପ୍ତ ଆତ୍ମା ମାୟାର। ରଜ ଛୁଟିରେ ସିପ୍ରା ଯାଇଥାଏ ତା ଶାଶୁ ଘରକୁ। ବଡ଼ ଦୁଇ ନଣନ୍ଦ ନଣଦେଇ ଭଣଜା ଭାଣିଜୀ ଆସନ୍ତି। ବଡ଼ ଯାଆ ଦେଢ଼ଶୁର ବି ଆସନ୍ତି ପୁତୁରା ଝିଆରୀଙ୍କ ସହିତ। ଘରର ସବୁ ସଦସ୍ୟ ଏକାଠି ହୁଅନ୍ତି ଏଇ ରଜ ଛୁଟିରେ। ଖୁବ୍ ମଜା ହୁଏ ଏଇ ଛୁଟିରେ। ଘର ପୁରା ପୁରିଯାଏ। କୁଟା କଣ୍ଟା ଦିନ ସବୁ କାମ ଶେଷ। କାରଣ ରଜରେ ସ୍ତ୍ରୀ ଲୋକଙ୍କ ଛୁଟି। ପହିଲି ରଜ ଆଉ ସଂକ୍ରାନ୍ତି ବଡ଼ ମଜାରେ କଟିଲା। ରାତିରେ ଖାଇ ପିଇ ସବୁ ଶୋଇବାକୁ ଗଲେ। ମଜା କରିବେ ବୋଲି ଛୁଆ ସବୁ ଗୋଟେ ଘରେ ଶୋଇଲେ। ସେମିତି ସବୁ ସ୍ତ୍ରୀ ଲୋକ ଗୋଟେ ରୁମ୍ ଆଉ ପୁରୁଷ ସବୁ ଆଉ ଗୋଟେ ରୁମ୍ରେ। ଗପସପ ହୋଇ କିଏ କେତେବେଳେ ଶୋଇପଡ଼ିଲେ ଜଣା ନାହିଁ। ରାତି ଗୋଟେ ପାଖାପାଖି ସିପ୍ରା ବଡ଼ ପାଟି କରି ଉଠି ପଡ଼ିଲା ଆଉ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ପାଟି ଶୁଣି ସେ ରୁମ୍ରେ ସବୁ ଉଠି ପଡ଼ିଲେ। ଲାଇଟ୍ ଅନ୍ କରିଦେଲେ ବଡ଼ ନଣନ୍ଦ। ଆଉ ତାପରେ ସେ ରୁମ୍ର ଅବସ୍ଥା ଦେଖି ସବୁ ଚମକି ପଡ଼ିଲେ। ସିପ୍ରାର ନୂଆ ପାଉଁଜି ଗୋଟେ ଛିଣ୍ଡି ଘର ସାରା ବିଛାଡ଼ି ହୋଇ ପଡ଼ିଛି। ନୂଆ ପାଉଁଜି କିଣିଥିଲି ଗାଁକୁ ଆସିବି ବୋଲି, ଆସିଲା ଦିନ ହିଁ ପିନ୍ଧିଥିଲି, ଖଣ୍ଡ ଖଣ୍ଡ ହେଇଗଲା କେମିତି? ଟିକେ ରହି ପୁଣି ଜୋରରେ କାନ୍ଦି କାନ୍ଦି କହିଲା, କିଏ ଜଣେ ସ୍ତ୍ରୀ ଲୋକ ବଡ଼ ସିନ୍ଦୁର ଠୋପା ଲଗେଇଥିଲେ ଆଉ ମୋ ଛାତିରେ ବସି ମୋତେ କହିଲେ, ତୁ ପଳା ଏଠୁ, ନହେଲେ ମାରିଦେବି ତତେ। ତା କଥା ଶୁଣି ସବୁ ପରସ୍ପର ମୁହଁକୁ ଚାହୁଁଥାନ୍ତି। ତାକୁ କହିଲେ କି ଖରାପ ସ୍ୱପ୍ନ ହେଇଥିବ ଆଉ ବୁଝେଇ ବାଝେଇ ପୁଣି ଶୋଇପଡ଼ିଲେ ସବୁ। ରାତି ପୁରା ପାହି ନଥିଲା, ଅନ୍ଧାର ଥାଏ ଆହୁରି। ସିପ୍ରା କାନରେ ପଡ଼ିଲା ସମସ୍ତଙ୍କ କଥା। ତା ସାନ ନଣନ୍ଦ କହୁଥିଲେ, ବୁଝିଲୁ ବୋଉ, ସିଏ ମାୟା ଅପାର ଆତ୍ମା ପୁଣି ଆସିଲାଣି ବୋଧେ। କାଲି ରାତିର କାରନାମା ନିଶ୍ଚୟ ତାର। ଏସବୁ ଶୁଣି ଆଉ ଶୋଇପାରିଲାନି ସିପ୍ରା। ଉଠି ପଡ଼ି ପଚାରିଲା, ମାୟା କିଏ? କ'ଣ ଲୁଚଉଛନ୍ତି ମୋତେ ସମସ୍ତେ? କାଲି ରାତି ଘଟଣା ସହ କ'ଣ ତାଙ୍କ ସମ୍ପର୍କ? ମୋତେ ସତ କୁହନ୍ତୁ ପ୍ଲିଜ୍। ଏକଥା ଶୁଣି ସମସ୍ତେ ବଲ ବଲ କରି ଚାହିଁଲେ ପରସ୍ପରକୁ। ତା କଥା ଶୁଣି ଶାଶୁ ଆରମ୍ଭ କଲେ, ହଉ ଶୁଣ ତାହେଲେ। ମାୟା ମୋ ବାପ ଘର ଗାଁର ଝିଅଟିଏ। ହିସାବରେ ମୋ ଦୂର ସମ୍ପର୍କୀୟ ଭଉଣୀର ଝିଅ। ହେଲେ ମା ଛେଉଣ୍ଡ। ବାପା ତାର ବହୁତ ଗରିବ, ହେଲେ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଗୋରା ତକତକ ସୁନ୍ଦରିଆ ଚେହେରା। ଏଇ ଗାଁରେ ବାହା ହେଇଥିଲା। ଗାଁ ମୁଣ୍ଡରେ ତା ଶାଶୁଘର। ମୁଁ ମାଉସୀ ହେବି ବୋଲି ଏ ଗାଁରେ ସବୁଠୁ ନିଜର ଆମ ଘର ଲୋକଙ୍କୁ ଭାବି ନେଇଥିଲା ସେ। ଘରେ କ'ଣ ଭଲମନ୍ଦ ହେଲେ ଯାହା ହାତରେ ହେଲେ ଡକେଇ ପଠେଇବ ତ ସାନ ନାନୀକୁ, ଆଉ ନ ଗଲେ ସାଙ୍ଗେ ସାଙ୍ଗେ ପଠେଇଦବ ଏଠିକୁ। ତ ସାନ ନାନୀ ବୟସର ବୋଲି ସାଙ୍ଗ ପରି ମିଶେ ତା ସହ। ବାପ ଘର ଗାଁ ଦୂର ବୋଲି ରୁଷିଲେ କି ମନ ଦୁଃଖ ହେଲେ ଧାଇଁ ଆସେ ଆମ ଘରକୁ। ଆଉ ଏଥିପାଇଁ ତା ଶାଶୁ କେତେ ଖୁଣ୍ଟା ଦିଏ ଆମ ଘରେ ଆସି। ବହୁତ ଗୁଣରେ ଝିଅଟେ, ଛୁଆଠୁ ବଡ଼ ସମସ୍ତଙ୍କ ମନ ବୁଝେ। ବଡ଼ ଭାଉଜ ବୋଲି ସାନ ଦିଅର ଆଉ ନଣନ୍ଦକୁ ଖୁବ୍ ଗେଲ ବସର କରିଥିଲା। ସବୁବେଳେ ତାର ଚେଷ୍ଟା ସମସ୍ତଙ୍କୁ ଖୁସି କରିବ କେମିତି। ହେଲେ ତା ପ୍ରତି ସମସ୍ତଙ୍କର ବ୍ୟବହାର ଥିଲା ଠିକ୍ ଓଲଟା। କେହି ଭଲ ପଦେ କଥା ବି କୁହନ୍ତିନି ତାକୁ। ହେଲେ କ'ଣ ପାଇଁ? ସିପ୍ରା ପଚାରିଲା।